ଆଉ ଫଟୋ ଉଠେଇ ଖାଇବ, କଣ କରିବ?
ବରା ଘୁଗୁନି ଖାଇବାର କଣ୍ଟେଷ୍ଟ ଚାଲିଛି। ମାନେ ଖାଇଲା ପିଲା ଲୋକ ସବୁ ବସିଛନ୍ତି ଏଠି। ମୋ ବାଁ ପଟେ ଯେ ସାଇଡ଼ରେ ବସିଛି, ଜମା ଖାଏନି, ଜମା ସେ ଖାଏନି।
ଦିଟା ଖାଇଲା, ସେ ବୁଦ୍ଧିର ଚାଲାକ କଣ 400 ଟଙ୍କାଟା ଦିଟା ଖାଇଲା। ର ସ୍ପେଶାଲ ରହୁଛି ମାଛ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ। ରେସିପିରେ କ'ଣ ରହୁଛି? କିଛି ଆଣିବା ପୋଇ ପତ୍ରକୁ ଚୁନ ଚୁନ କରି କାଟିବା।
କାଟି ଦଉଛେ।
ତାପରେ କିଛି ବୁଟ ଯାଇ ଆଣିକି ତାକୁ ଭିଜେଇବା।
ଭିଜେଇ ଦେଇଛେ।
ତାପରେ ଆମର ଯୋଉ ତଳ ଶ୍ରେଣୀର ଲୋକ ଅଛନ୍ତି, ସିଏ ତା କ'ଣ କରିବେ? ପିଆଜକୁ କଟ
କଟା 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 ହଉଛି।
କାଟିଦେବେ। ତାପରେ କିଛି ଅଦା, କିଛି ରସୁଣ ଆଉ କିଛି
ଅନ୍ୟାନ୍ୟ ଆସିଯାଇଛି।
ସ୍ପେଶାଲ।
ଆମେ ଧୋଇ ନେବା ମାଛ ମୁଣ୍ଡକୁ ଟିକେ।
ବଡ଼ ମୁଣ୍ଡ
ବଡ଼ ବଡ଼ ମୁଣ୍ଡ ଆସିଛି, ପୁରା ଭାକୁର ମୁଣ୍ଡ।
ଭାକୁରର ବଡ଼ ମୁଣ୍ଡ ହେଇଛି।
ଭାକୁର, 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 ଭାକୁର।
ଆରେ, ଫାଳେ ଅଛି, ଆଉ ଫାଳେ ପାଟି।
ଫାଳେ ଏଠି ଅଛି ଭାକୁର।
ଆର ବି ଦିନେ ଗୋଟେ ଗର୍ଲଫ୍ରେଣ୍ଡ ଥିଲା ଏ ଭାକୁରର। ଇଏ ବି ଦିନେ ଖୁସିରେ ଜୀବନ ବଞ୍ଚୁଥିଲା, କିନ୍ତୁ ବ୍ରେକଅପ୍ ପରେ ସିଏ ବି ଆଜି ଫାଳ ହେଇଗଲା।
ଏ ସବୁ ଏଡିଟ୍ ହବ।
ସେଠି ଫିଲ୍ଟରିଂ କରି ଅଲଗା ଇଏ ଲଗେଇଦବ।
ହଁ, ଏ ସବୁ।
ଭାଇ ଆମର ଭଲ ମାଛ ଧୁଅନ୍ତି, ତାଙ୍କର ଭାଇ।
ହେଲେ ଭଲ ଲାଗେନି ନା, ଘାଣ୍ଟଟା ଭଲ ହବନି।
ହଁ, ସେ ମାଛଟାକୁ ଯେତେ ଧୋଇବ ତା ଟେଷ୍ଟ ସେତେ ଆସିବ।
ଅପରିଷ୍କାର ଭଲ ଲାଗେନି।
ତ ଭଲ ତମ ଚାର୍ଜ ନାହିଁ। ଦେଖ, ଏଠି ହେଲା ମାଛ, ମାଛ ଆଜିଟା ସ୍ପେଶାଲ ମାଛ।
ମାଛ ମୁଣ୍ଡ ଘାଣ୍ଟ ପୋଇ ସହିତ ହବ।
ହଉ।
ସେଥିଲାଗି ମାଛ ଆମର ପ୍ରିପାରେସନ୍, ମାନେ ମାଛ ଧୁଆ ଧୁଇ ଚାଲିଛି। ସେପଟେ ପୋଇ କଟା ହେଉଛି। ଆମର ମସଲା ବି ରେଡ଼ି ହେଇଗଲାଣି। ମାଛ ଧୁଆ ଆସିଲେ ମାଛ ପୋଇ ଲାଠି କ'ଣ?
ପୋଇ ଲାଠି।
ପୋଇ ଡେମ୍ଫ।
ପୋଇ
ପୋଇ ଡଙ୍କ, sorry, ପୋଇ ଡଙ୍କ।
ପୋଇ ଡାଳମା।
ପୋଇ ଡାଳ।
ଏ ତଳେ ତଳେ ପଡ଼ି ଶୁଖାଇ।
ପୋଇ ଡଙ୍କ ପଡ଼ିକି ଆମର ତିଆରି ହେବ ମାଛ ମୁଣ୍ଡର ଘାଣ୍ଟ। ତ ବର୍ତ୍ତମାନ ଏଠି ଆମେ କ'ଣ ହେଇଛି, ଇଏ ହେଉଛି ଆମର ବୁଟ ଡାଲି। ବୁଟ ଡାଲିକୁ ପାଣିରେ ଭିଜେଇ ଦିଆଯାଇଛି, କାହିଁକିନା ପାଣିରେ ଭିଜିଗଲେ ଟିକେ ନରମ ହେଇଯିବ ଆଉ ମସଲାରେ ସନ୍ତୁଳି ହେଇଯିବ। ମାଛ ଆସିଥିଲା, ବେଶୀ ନାହିଁ, 250। କଖାରୁ ପସନ୍ଦ କରନ୍ତିନି ଆମ ପିଲାମାନେ ସବୁ, ତ କଖାରୁ।
ପିଆଜରେ 2 କିଲୋ କଟା ହେଇଛି, ଏଇଟା ଅଧ କିଲୋ ଅଛି।
ନାଇଁ, ଅଧ କିଲୋ, ଅଧ 400 ଖଣ୍ଡେ ପିଆଜ କଟା।
ନାଇଁ, ଅଧ କିଲୋ ପିଆଜ କଟା ହେଇଛି।
ଛାଡ଼, ଯାହା ଇଚ୍ଛା କଟା ହେଇଛି ଆଉ।
ଅଧ କିଲୋ ପିଆଜ।
ତ ବର୍ତ୍ତମାନ ଏପଟେ ପ୍ରିପାରେସନ୍ ସରିଲା, ସେପଟେ ମୁଁ ଦେଖେଇବି ଅଲଗା କିଛି।
ଆଉ
ଘାଣ୍ଟ ପାଇଁ ମାଛ ମୁଣ୍ଡ ଦେଖନ୍ତୁ, ସବୁ ଭଜା ହେଉଛି। ତେଲ ଛିଟିଲା ପୁରା ପ୍ରିୟ, ପୁରା ଦୌଡ଼ିକି ପଡ଼ିଲା ଆର ପଟେ, ମାନେ ଏମିତି ଫୁଟିଲା ମୁଣ୍ଡ। ମୁଣ୍ଡ ସହଜେ ତେଲରେ ଭଜା ହେଲେ ମୁଣ୍ଡଟା ଫୁଟେ ଟିକେ ଅଲଗା ପ୍ରକାର, ବାଣ ଫୁଟିଲା ଭଳିଆ ଫୁଟେ ଡୋ କରି। ମାଛ କ୍ୟାମେରା ପାଖକୁ ନେଇପାରୁନି, କାରଣ ଫୁଟିଲେ ବି ମୋ ଉପରେ ବି ଫୁଟିପାରେ। ଏ ଦେଖନ୍ତୁ ଫୁଟିଲା। ଏପଟେ ପୋଇ ବି କଟା ହେଇଯାଇଛି, ପୋଇ ଲାଠି, ପୋଇ ଡଙ୍କ।
ମୋବାଇଲ।
ମାଛ ଏଠି ଆମର ଆଉ ହଳଦୀରେ ଲୁଣରେ ଗୋଳା ହେଇକି ଥୁଆ ହେଇଛି। ସେ ଆଗକୁ ହବ। ମାଛ ନୁହଁ ତ ମାଛ ମୁଣ୍ଡ, ସରି। ହଉ, କାହିଁକିନା ବାହାରିଲା ପରେ ସମସ୍ତେ ବଦଳି ଯାଉଛନ୍ତି ନା କ'ଣ କହୁଛ ଲିଙ୍କୁ ବାବୁ? ପଡ଼ିବ, ଆଧରେ ପଡ଼ିବ, ଯାହା ନା ଏତେ ଆଉ ଯାହା ନା।
ଇଏ କହିବ।
କ୍ୟାମେରାଟା ଲାଗିଲା ଗୋ, ଉଫ୍, ପୁରା ଅଲଗା ପ୍ରକାର ପ୍ରିୟ। ଆଉ ପୁରା ବର୍ଷା ହେଉଛି ପ୍ରିୟ। ପୁରା ବର୍ଷା। ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଲଗେଇ ଦେ ଲଗେଇ ଦେ ଦାଗ। ହଉ ଚାଲ, ଆମେ ଯିବା ସ୍ନାନ କରିବା। ମୋ କାମ।
ଏଇ, ଇଏ ନେଇ କଣ କଲୁ? ମୋବାଇଲ ନେଇ ତେଲ ଫାଟିବ।
ମାଛ ଘାଣ୍ଟ ହବରେ ଆଜି ସ୍ପେଶାଲ ମାଛ ମୁଣ୍ଡ। ଆଜି ଗୋଟେ ପ୍ରଶ୍ନ, ଯଦି ଭଲ ପାଇବା ପବିତ୍ର, ତାହେଲେ ଭଲ ପାଇବାରେ ଅଲଗା ହେବା କାହିଁକି ଥାଏ କୁହ?
ଭଲ ପାଇବା ଯଦି ପବିତ୍ର।
ଭଲ ପାଇବାରେ ଅଲଗା ହେବା କାହିଁକି ତାହେଲେ ଅଛି? ପବିତ୍ର ଜିନିଷ ଲୋକ ଅଲଗା ହୁଅନ୍ତି କାହିଁକି? ପବିତ୍ର ବନ୍ଧନରୁ ଲୋକ ସବୁ ଅଲଗା କାହିଁକି ରୁହନ୍ତି ତାହେଲେ? ଛାଡ଼ିକି କାହିଁକି ଯାଆନ୍ତି? ତ ଆଳୁ ଆଉ ପୋଇକି ଭଜା ଯାଉଛି। ଆଳୁ ପୋଇଟା ଭାଜି ହେଇସାରିଲା ପରେ ତାପରେ ଆମେ ମସଲା ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ମାଛ ଭଜା ହେଇକି ରେଡ଼ି ହେଇଗଲା। ପୁରା ବଡ଼ ବଡ଼ ମାଛ, ବଡ଼ ବଡ଼ ମାଛ ମୁଣ୍ଡ। ଗାଧେଇବନି? ହାତ ଟେକ, ହାତ ଟେକ। ମୁଁ ଟେକିଛି। କିଏ ଦେଖା, ଟେକ ଟେକ ଟେକ। ଲିଙ୍କୁର ମୋର ଗାଧେଇବୁନୁ ଭାବିଛୁ। କାଲି ଯେଉଁ ଗାଧୁଆ ହେଇଛି, ଆଉ ଗାଧେଇବିନି ବୋଧେ ହେଉଛି ଆଜି। ପୋଇ ଆଳୁ ଭିତରେ ପୁଣି କଖାରୁ ମିଶ୍ରଣ ହେଇଗଲା, ପୋଇ ଆଳୁ କଖାରୁ।
ଘାଣ୍ଟ ହବ ଆଜି ଅଲଗା ପ୍ରକାର, ଜବରଦସ୍ତ ଯାଜପୁରିଆ ଘାଣ୍ଟ ହବ ଆଜି। ଆଉ
ଜରା ହଉଛି ପିଆଜ, କିଛି ତ ଜାଣିନ।
ପିଆଜ ଜରା ହେଉଛି, ସବୁ ଜରି ହେଇଗଲାଣି। ଦୁଃଖୀ ମଣିଷର ଇଜତ କେତେ।
ତେଲ ପକେଇଥିଲ କି?
ନାଇଁ ରେ ଭାଇ, ଏଟା ଫୋପାଡ଼ି ଦେ, ପୁରା ଆଇଁଷିଆ ଲାଗିବ ରେ। ପୁରା ବେକାର, ପୁରା ଆଇଁଷ। ଏ ଫୋପାଡ଼ି ଦେ ତାକୁ, ପୁରା ଆଇଁଷ ହେଇଯିବ, ତରକାରୀ ପୁରା ଖରାପ ହେଇଯିବ।
ତେଲ ଆଇଁଷିଆ।
ତେଲିଆ ମାଛ, ମୁଁ ହାତ ଧୋଇଲି, ମୋ ହାତରେ ତେଲ ଲାଗିଲା ବା।
ଚର୍ବି ହେଇଛି ଅଧିକ ଖାଇଛି ଆଉ।
ବଡ଼ ମାଛଟା ନା। ଧୀରେ ଧୀରେ ପିଆଜଟି ନିଜର ରଙ୍ଗ ପରିବର୍ତ୍ତନ କରୁଛି। ରାସାୟନିକ ପରିବର୍ତ୍ତନ ନାହିଁ, ପ୍ରାକୃତିକ ନୁହଁ, କୃତ୍ରିମ ପରିବର୍ତ୍ତନ ଦ୍ୱାରା ତେଲରେ ପକାଇ ତା ରଙ୍ଗ ପରିବର୍ତ୍ତନ କରାଯାଉଛି। ତାକୁ ଆମେ ଧଳାରୁ ନାଲିଆ ରଙ୍ଗ କରିବା। ନାଲିଆ ରଙ୍ଗ ହେଇସାରିଲା ପରେ ଆମେ ଜାଣିବା ପିଆଜଟି ହେଇଗଲା। ତାପରେ ଆମେ କ'ଣ କରିବା? ଆମର ବୁଟ ଡାଲି ଭିଜା ହେଇଥିବା ବୁଟ ଡାଲିକି ଆଣିକି ପକାଇଦେବା।
ବାଟଣ ପକେଇବା ନା?
ହଉ, ସରି, ପ୍ରୋସେସଟା ଭୁଲ ହେଇଯାଇଛି। ଆଗେ ବାଟଣ ପକାଇବା। ବାଟଣ ପକାଇବା ମାନେ ଆମ ଖାଣ୍ଟି ଓଡ଼ିଆ ଭାଷା ବାଟଣ, ଯାହାକୁ ଆପଣମାନେ ପୁରା ଜିଞ୍ଜର ଗାର୍ଲିକ୍ ପେଷ୍ଟ କହୁଛନ୍ତି।
ସେଇଟାକୁ ଆମକୁ ଓଡ଼ିଆ ଭାଷାରେ କୁହାଯାଏ ବାଟଣ।
ବାଟଣ।
ଲଙ୍କା।
ହେଉଛି ଲାଗୁଛି ଆଜି ଖାଇଲା ବେଳକୁ ଏକାଥରେ ଲଞ୍ଚ ନ ଡିନର ଖାଇବା ବୋଧେ ଲାଗିଲାଣି। ସମୟ ତ ଅଲରେଡ଼ି 2ଟା ବାଜିଗଲାଣି। ଆଉ 4 ଘଣ୍ଟା ଅପେକ୍ଷା କରିଦେଲେ ସନ୍ଧ୍ୟାବେଳେ 7ଟା ବେଳେ ଖାଇବା। ଆଉ କ'ଣ ରହିଯାଅ ରେ ପିଲାମାନେ, ଗାଧାଅନି, 5ଟା 6ଟା ବେଳେ ଗାଧେଇବା। ଗାଁରେ ଯଦି ରୋଷେଇ ସରି, ହଁ କ'ଣ ପାଣି ଫୁଟିଲା, ଝୋଳ ଫୁଟିଲା, ହଉ ମୁଁ ଯାଏ ଟିକେ ଗାଧେଇକି ପଳେଇ ଆସେ। ଲଙ୍କାଗୁଣ୍ଡ ପଡ଼ିଯାଇଛି, ହଳଦୀ ଗୁଣ୍ଡ ପଡ଼ିଯାଇଛି, ଆମର ଚିକେନ ମସଲାଟି ବର୍ତ୍ତମାନ ଭଲ ଭାବରେ ପଡ଼ିଗଲା।
ଚିକେନ।
ବର୍ତ୍ତମାନ କ'ଣ କରିବା? ଏ ତିନୋଟି ମସଲାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା, ମାନେ ମିଶ୍ରଣ କରିନେବା ପିଆଜ ମସଲା ସହିତ। ବନ୍ଧୁଗଣ ଦେଖନ୍ତୁ, ଆମର ହେଉଛି ଆଜି ମାଛ ମୁଣ୍ଡର ଘାଣ୍ଟ। ତା ପାଇଁ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ବି ମଜା ଲାଗିବ, ନ ଲାଗିଲେ ବି ଭୋକ ଲାଗିବ, ଯାହାହେଲେ ଗୋଟେ ଲାଗିବ।
ଦେଖିଲେ କରିକି ଇଚ୍ଛା
ଦେଖିଲେ କରିବାକୁ ଇଚ୍ଛା ବି ହେବ, ଖାଇବାକୁ ଇଚ୍ଛା ହେବ। ଘରେ କହିବେ ଆଉ ଖାଇବେ ମାଛ ମୁଣ୍ଡ ଘାଣ୍ଟ।
ତାପରେ ଖାଇସାରିଲା ପରେ
ଟିକେ ପାଣି ମିଶାଇ ଦେଲେ, ଅଳ୍ପ ଟିକେ ପରିମାଣର ପାଣି ମିଶାଇ ତାକୁ ଆମେ ମସଲାଟା ଗୋଳେଇ ଦେଇଛୁ ବର୍ତ୍ତମାନ।
ଖାଇସାରିଲା ପରେ ଆପଣଙ୍କର ମତାମତ।
ଆମର ବୁଟ ଡାଲି ମସଲାରେ ବୁଟ ଡାଲିଟା ବର୍ତ୍ତମାନ ଭିଜେଇ ଦେଇଥିଲେ, ଯେହେତୁ ବୁଟ ଡାଲି ଟିକେ ଫୁଲି ଯାଇଛି, ଯେଉଁଟା ସିଝିବା ପାଇଁ ସହଜ ହେବ, ସେଥିଲାଗି ତାକୁ ଆମେ ଭିଜା ଯାଇଥାଏ।
ଆପଣମାନେ ଦେଖନ୍ତୁ, ନିହାତି ଆମ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ।
ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ବର୍ତ୍ତମାନ।
ଶୁଭ, ମୁଁ ଟିକେ କହିଦେଇଥିଲି ଫୋନ୍ କରିକି।
ଯେହେତୁ ହେଉଛି ତ ମାଛ ମୁଣ୍ଡ ଭାଙ୍ଗିବା, ମାଛ ଭାଙ୍ଗିବାର ବି ବହୁତ ସାରା ପ୍ରୋସେସ୍ ଅଛି। ମାଛ ମୁଣ୍ଡ ବହୁତ ଟାଣ ଯେହେତୁ ଆମେ ତାକୁ ହାତରେ ଭାଙ୍ଗିପାରିବା ନାହିଁ, ତ ଯେଉଁଟା ସଫ୍ଟ ସଫ୍ଟ ଜିନିଷ ତାକୁ ହାତରେ ଭାଙ୍ଗିଦେବା। ବାକି ଯେଉଁ ରହିଲା ପାର୍ଟ ଗୁଡ଼ା ତାକୁ ଆମେ ଛେଚିକି ଭାଙ୍ଗିବାକୁ ପଡ଼ିବ, କାହିଁକିନା ମାଛଟା ଯଦି ଭଲ ଭାବରେ ମିକ୍ସ ନ ହୁଏ ତାହେଲେ ମାଛ ଘାଣ୍ଟର କୌଣସି ମଜା ନାହିଁ। ତ ତାକୁ ଆମେ ଭାଙ୍ଗିବାକୁ ପଡ଼ିବ ଭଲ ଭାବରେ। ତ ଭଙ୍ଗା ଚାଲିଛି।
ଆମେ ତାକୁ ଓଭରାଲି ଭଙ୍ଗା ହେଇନି।
ଏ ନ ପାରିଲେ ପ୍ରେସର କୁକରରେ ଭାଙ୍ଗି, ନାଇଁ ପ୍ରେସର ସମସ୍ୟାରେ ଛେଚିଦେବା। ଆଉ ତ ଦେଖନ୍ତୁ, ଏ ଟେଷ୍ଟି ଟେଷ୍ଟି ପୋଇ କଲର୍ ଆସୁଛି ପୁରା ନାଲି। ଓ ମନକୁ ପୁରା କିଣି ନେଲି। ଓ ନାଲି ନାଲି ଆମ୍ବ, ପୁରା ଡାଇଲଗ ବାହାରିଥିଲା ନା, ନାଲି ଆମ୍ବ। ମୁଁ ତା ମାନେ କିଛି ବୁଝିପାରିଲି ଆଜି ଭଲ।
ବେକାର, ସେ ଯୋଉ ମାଙ୍କଡ଼କୁ ନେଇକି ରଖିଛି।
ପୋଜିସନ୍ ନେଇଯିବା। ପୋଇ ଆଳୁ ଯେଉଁ ଭଜା ହେଇଥିଲା ଜିନିଷକୁ କହିଦେ କହିଦେ।
ଯାହା ସବୁ ତେଲରେ ଭଜା ହେଇଥିଲା, ପୋଇ, ଆଳୁ, କଖାରୁ, ତାକୁ ଆମେ ମସଲାରେ ପକେଇକି ମିକ୍ସ କରିକି କଷିବା। ଦେନ୍ କଷିଲା ପରେ ମାଛ ମୁଣ୍ଡ କରି କଷିବା। ଦେନ୍ ପାଣି ଦେବା ଲାଷ୍ଟକୁ। ସେତେବେଳେ ଯାଇନା ସେତେବେଳେ।
ଅଧିକ କହିଦେଲୁ, ଯେତିକି ହେଉଛି ସେତିକି କର। ତାକୁ ମିକ୍ସ କରିଦେବା ଭଲ ବର୍ତ୍ତମାନ।
ହଁ, ବର୍ତ୍ତମାନ ମିକ୍ସ କରି ତାକୁ ଗୋଳେଇ ଗୋଳେଇ ଦେବା। ରୋଷେଇଆ ମୁଁ ନା ରୋଷେଇଆ ତମେ?
ଦୁଇ ତିନିଟା ଚିକେନ ମସଲା ପକେଇ ସାରିଲାଣି ଭଗବାନ। ହଉ, ଗୁଣ୍ଡ କରାଯାଉଛି। ମାଛ ଗୁଣ୍ଡ ହେଇସାରିଲା ପରେ ସେଇଟା ଆମର ଛେଚଡ଼ାରେ ପଡ଼ିବ।
ହେଇପାରିବ।
ହେଇଯିବ, ହେଇଯିବ, ଏଥିରେ ହେଇଯିବ। ଯଦି ନ ହେଉଛି ମୁଁ ଆହୁରି ଲୁହା ହେମଦସ୍ତା ନେଇ ଆସିବି, ଛେଚିବୁ।
ଅଥରା ଦେଇଦେବ, ଆସିକି ଚାପିକି ଖାଇଦେବ। ମୁଁ ଯେହେତୁ ଏଇଠି ମୋର
ବର୍ତ୍ତମାନ ଆମର କଷା ହେଇଯାଇଛି ପରିବା ଗୁଡ଼ା ସବୁ।
ନା ମ।
କଷି ହେଇଗଲାଣି।
ଏ ମାଛ ପକେଇବି, ମାଛ ପକେଇ ଘାଣ୍ଟିବି।
ସିଝିଗଲାଣି କି? ସିଝିଗଲାଣି ବୋଧେ।
ଏବେ ପାଣି ପକେଇଦବା, ପାଣି ପକେଇ ଦେଇକି।
ହଁ, ପରିବା ସିଝିଗଲାଣି, ଆଳୁ ସିଝିଗଲାଣି।
ଇଏ ସିଝିବ ନା, ଆଉ କେତେ ଘଣ୍ଟା
ପତ୍ର କେତେ ଅଛି?
ଆଉ କୋଉଦିନ ଗୋଟେ କରିବା।
ନା, ପଠେଇବେ କଣ?
ପୋଇ ପତ୍ର ଦେଖନ୍ତୁ ପଡ଼ୁଛି ଘାଣ୍ଟରେ, କାହିଁକିନା ପୋଇ ପତ୍ର ଟିକେ ତାର ଟିକେ ଅଲଗା ଟେଷ୍ଟ।
ମୋର
ଯିଏ ଖାଇଥିବ ସେ ଜାଣିଥିବ, ମୁଁ ତ ଖାଇନି।
ମୋର ଫେଭରାଇଟ୍।
ଫାର୍ଷ୍ଟ ଟାଇମ୍ ଆଜି ଖାଇବା ନା କଣ?
ସବୁଠୁ ନ ଖାଇବା ଜିନିଷ ମୁଁ ଆଜି ଭିଡ଼ିଓ କରୁଛି, ବହୁତ ଦୁଃଖର କଥା ମୋ ପାଇଁ। ଦେଖିବା ମାଛ।
ଦେଖିବା।
ମାଛ କଣ୍ଟା କଣ୍ଟା ବାଛିକି ଖାଇଦେବା ଆଉ।
ଖାଇଲା ବେଳେ ଯଦି ତମେ ସବୁଠୁ ବେଶୀ ଖାଇଲ, ମୁଁ ସେ ଭିଡିଓ ମୁଁ ଆଜି
ବର୍ତ୍ତମାନ ପୋଇ ପତ୍ର।
ଦେଖନ୍ତୁ, ତରକାରୀ ଏମିତି ହେଇଛି ଯେ ବର୍ତ୍ତମାନ ପାଇଁ ମାଛ ମୁଣ୍ଡ ପକେଇବା ପାଇଁ କଡ଼େଇରେ ଜାଗା ନାହିଁ। ତେଣୁକରି କ'ଣ ହବ, ଏଇଟା ସବୁ ଦୋଦ ପାଞ୍ଜରେ ଅଛି।
ମାଛ ମୁଣ୍ଡ ତାଟିଆ ଧରିବ, ଝୋଳ ପକେଇଦବ ତା ଦେହରେ ଆଉ।
ଭଲ ଲାଗିବ।
ବରା ଘୁଗୁନି, ଏଇ ବରା ଘୁଗୁନି ଆଉ।
ମାଛ ସେଥିରେ ପଡ଼ିକି ନ ଫୁଟିଲେ ଭଲ ଲାଗିବ।
ଜମା।
ସେ ହବନି, ସେ ଝୋଳ ମରିନି। ମୁଁ ଖାଲି ଝୋଳ ମରୁ।
ଲୁଣ ଦେଖିଦେଲେ ଏଟା। ଲୁଣ ଆଉ ଟିକେ ପଡ଼ିବ ବୋଧେ ଯାହା ଲାଗୁଛି। ପଡ଼ିବ, ଠିକ୍ ଅଛି।
ପଡ଼ିବ, ଆଉ ଟିକେ ପଡ଼ିବ, କିନ୍ତୁ
ପରେ ପକେଇଦେବ ଆଉ, ମାଛ ପଡ଼ିଲା ପରେ।